ଏ ଡବାରେ ଯାହା ସବୁ ଲଡୁ ରହିବ ସବୁ ପଲ୍ଲବୀ ଖାଇବ, ଆଉ ଯାହା ବଳିବ ସେ ସବୁ ସମସ୍ତଙ୍କ ପାଇଁ ହେଲା। ଆଉ ଗୋଟେ କଥା ଶୁଣ, ପଲ୍ଲବୀ ଡବାରେ କେହି ବି ହାତ ଲଗେଇବନି। ହଁ, ଆଲୋ ଏ ଗୁଣ୍ଠୁଣି, ଏସବୁ ଜିନିଷ ନେଇ ମୋ ରୁମକୁ ରଖିଦେ ଯା। ଆଉ ଶୁଣୁ, ଏ ଡବା ଦିଟା ବି ନେଇଯା, ମୁଁ ମୋ ରୁମରେ ତିଆରି କରିବି ଲଡୁ, ଯା ନେଇଯା।
ଠିକ ଅଛି ଦାଦିମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ରୁମକୁ ଏସବୁ ନେଇଯାଉଛି।
ସାଙ୍ଗ, ପ୍ରେମ ବେପାର ନା ବିଲକୁଲ ବି ଡେରି କରିବା ଉଚିତ ନୁହେଁ, ନହେଲେ କେହି କେତେବେଳେ ଝିଅକୁ ଉଡ଼େଇ ନେଇଯିବ ତାର କିଛି ବି ଭରସା ନାହିଁ।
ଆଦର୍ଶ, ଆଜି ତମେ ବହୁତ ମସ୍ତି କରୁଛ। ଘରକୁ ଚାଲ, ମୁଁ ତମ କଥା ବୁଝୁଛି।
ଆରେ।
ଦେଖିଲେ ତ ହେମନ୍ତ ସାର୍, ଆମେ କ'ଣ ଚିନ୍ତା କରିଥିଲେ ଆଉ କ'ଣ ହେଲା। ଆମେ ଭାବିଥିଲେ ସେ ଆଦର୍ଶ ମହାପାତ୍ରକୁ ଜେଲର କଷ୍ଟଡି ଭିତରେ ସବୁଦିନ ପାଇଁ ରଖିଦେବା ପାଇଁ, ହେଲେ କ'ଣ ହେଲା? ସେ ଆଦର୍ଶ ମହାପାତ୍ର ତ IPS ସାର୍ଙ୍କ ସହିତ ହସି ଖେଳି ମଜା କରି ଏଠୁ ପୁରୁଣା ଉଡ଼ିଗଲା। ଏବେ କ'ଣ କରିବା?
ଅବେ ସେ ସବୁ ଛାଡ଼େ, ସାମ୍ନାକୁ ଦେଖେ, ସାମ୍ନାକୁ।
ସଞ୍ଜୀବ।
ଦେଖିଲୁ ତ? ଆରେ ସନ୍ତୋଷ।
ଆଜ୍ଞା।
ଏ IPS ସାରଙ୍କ ବଗିଚାରେ ଏ ଚଢ଼େଇଟା କିଏ?
ହାଇ, I am sorry, ମୁଁ ବିଜି ଅଛି। ମୁଁ ତମ ସହିତ ଦେଖା ହେବାକୁ ଚାହୁଁନି। ଏସବୁ କଥା ଚଳିବନି ଆଜି। ସଞ୍ଜୀବ, କ'ଣ ହେଲା? କୁଆଡ଼େ ଯିବାକୁ ବାହାରିଛ? ତମେ ନିଜେ କାଲି ଫୋନରେ ଆମ ଫ୍ରେଣ୍ଡସିପ୍ ପାଇଁ ରାଜି ହେଲ, ଆଉ ଆଜି ଏତେ ଆଟିଟ୍ୟୁଡ୍ କ'ଣ ପାଇଁ? ଚାଲ କଫି ପିଇବା ପାଇଁ ଯିବା।
ସନ୍ତୋଷ।
ଆଜ୍ଞା।
ଆବେ ଫଟୋ ଉଠା, ଏଭଳିଆ ସୁନ୍ଦର ମୁହୂର୍ତ୍ତ ହୁଏତ ଜୀବନରେ ଆଉ ଥରେ ନ ମିଳିପାରେ। ଉଠା ଉଠା।
IPS sir, ମୁଁ ଆପଣଙ୍କୁ କହୁଛି, କାନ ତ ଠିକ୍ ଥିବ, ମୋ କଥା ଶୁଣା ଯାଉଥିବ ନିଶ୍ଚୟ, ପ୍ଲସ୍ ପାଟି ବି ତ ଠିକ୍ ଥିବ, ତାହେଲେ ମୋ କଥାର ରିପ୍ଲାଏ କାହିଁ କରୁନାହାନ୍ତି?
ଇଏ ହେଉଛି ଫଟୋ, ୟା ଭିଡ଼ିଓ ବି ମୋ ପାଖରେ ଅଛି। ତୁ ସବୁଦିନ ପାଇଁ ନୀଲମକୁ ଭୁଲିଯିବୁ, ଆଉ ତୁ ଯଦି ସେସବୁ ନ କରୁ ତାହେଲେ ଏ ଯୋଉ ଫଟୋ ଆଉ ଭିଡ଼ିଓ ମୁଁ ଚାରିଆଡ଼େ ଭାଇରାଲ କରିଦେବି।
ଚାଲିଯାଅ ନୀଲମ, ମୁଁ ତୁମ ସହିତ କଫି ପିଇବାକୁ ଯାଇପାରିବିନି। ଏମିତିକି ତୁମ ସହିତ କୌଣସି ଫ୍ରେଣ୍ଡସିପ୍ ବି ମୋର ଦରକାର ନାହିଁ। ରାତି ଅଧରେ ମଦ ପିଇ ଅୟାସୀ ପୁଅମାନଙ୍କ ସହିତ ମାତାଲ ହେଉଥିବା ଧନୀ ଘରର ଝିଅ ସହିତ ମୁଁ କୌଣସି ସମ୍ପର୍କ ରଖିବି, ଏକଥା ତମେ ଭାବିପାରିଲ କେମିତି? ତମ ଭଳି ଝିଅ ମୋର ଆଦୌ ପସନ୍ଦ ନୁହେଁ। ସୋ ଗୋ ଟୁ ହେଲ୍। ଯାଅ, ଛିଡ଼ା ରହିଲ କାହିଁକି? ମୁଁ ତମକୁ ହାତ ଯୋଡ଼ୁଛି, ମୋ ପିଛା ଛାଡ଼ିଦିଅ, ଯାଅ।
କ'ଣ ସନ୍ତୋଷ?
ଆଜ୍ଞା।
ସେ ଟୋକି ସାଙ୍ଗରେ IPS ସାରଙ୍କ ସମ୍ପର୍କ କ'ଣ? କିଏ ଟୋକି?
ସାର୍, ଇଏ ଆପଣଙ୍କର ବହୁତ ଚିହ୍ନା ଜଣା। ୟା ନାଁ ହଉଛି ନୀଲମ, ରୁବିର ଝିଅ ଇଏ।